ନା ମାମା ସ୍ୱାଇଁ। ମୋ ବାପଘର ମାଟିଆପଡା, ମୁଁ ବାହା ହେଇଛି ନାଗପାଟଣା।
ଏଠି କିଏ ବାହା ହେଇଥିଲେ?
ଆଜ୍ଞା?
ଏଠି କିଏ ବାହା ହେଇଥିଲେ?
ମୋ ଝିଅ ସୌଦାମିନୀ ସ୍ୱାଇଁ, ମୋ ବଡ ଝିଅ, ସେ ବାହା ହେଇଥିଲା। ଗୋଟେ ସିଭିଲ କାଷ୍ଟରେ ଭଲ ପାଇକି ବାହା ହେଇଥିଲା। 7 ବର୍ଷ ହେଇଗଲାଣି। ଘଟଣା, ସେ ନର୍ସିଂ ପଢୁଥିଲା। ଗୋଟେ ନିଶା ନିବାରଣୀ କେନ୍ଦ୍ର ଆମର ଓମକାରେଶ୍ୱର ଯୋଉ ଲୋକନାଥ ରୋଡରେ ହେଇଛି, ସେଠି ଜବ୍ କରୁଥିଲା। ଆଉ ସେଠି ଜବ୍ କରିବା ଭିତରେ ଏଙ୍କର ଗଣ୍ଡଗୋଳ ହେଲା, ତୁ ତୋ ଜବ୍ କରନା, ମୁଁ ଯେତିକି ରୋଜଗାର କରୁଛି ସେତିକି କରିବି। ଏଙ୍କର କର୍ଜ ବଢିଗଲା। କର୍ଜ ବଢିବାରୁ ବାରମ୍ବାର କଳି ଲାଗିଲା। ମୁଁ ଥାନା ଫାଣ୍ଡି କରିକିରି ଏଙ୍କୁ ସବୁ ବୁଝାବୁଝା କରି ଘରଟାକୁ ଯୋଡିବା ପାଇଁକା ଏଙ୍କୁ ସବୁ ବାରମ୍ବାର ସମାଧାନ କରି ଛାଡିଲି। ଏବେ 15 ଦିନ, ମାସେ ଖଣ୍ଡେ ହବ, ମୋ ଝିଅକୁ ବାଡେଇକିରି ମାରିଦଉଥିଲା ବୋଲି ମୋ ଝିଅ, ସେ ପୁଅ ଯୋଉ ବାହା ହେଇଥିଲା ଯାହାକୁ, ବାଦଲ ବେହେରା, ନେଇକିରି ମତେ ଡାକିଲା ମୋ ଝିଅ ଫୋନ କରିକିରି, ମମି ମତେ ଏମିତି ବାଡିଆ ବିଡା କରୁଛି ଆଉ ମୁଁ ଏଠି ରହିପାରିବିନି, ମୁଁ ତା ପାଖରେ ରହିପାରିବିନି, ମୁଁ ଏକା ରହିଲେ ମତେ ଯଥେଷ୍ଟ ଶାନ୍ତି ମତେ ମିଳିବ। ମୁଁ ତାକୁ ନେଇକି ଗଲି ଥାନାରେ ଲେଖାପଢା କରିକିରି। ଥାନାରେ ବି ବିଭିନ୍ନ ପ୍ରକାର କଥା ହେଲା। ମୁଁ ନେବିନି ବିଲିକା। ମୋ ଝିଅକୁ ନେଇକିରି ଗଲି, ମାସେ 25 ଦିନ ଖଣ୍ଡେ ହେଇଛି। ସେ ପୁଅ ଯାଇକିରି ମୋ ଗୋଡ ଧରିକି ଭୁଲ ମାଗିଲା, ମମି ମୋର ଭୁଲ ହେଇଛି, ମୁଁ ଆଉ ତାକୁ ବାଡେଇ ପାରିବିନି, ଆଉ ମୁଁ ଯାହା କର୍ଜ ସବୁ ହେଇଛି ସବୁ ସୁଝିବି। ଏ କଥା କହିଲା। କହିବା ପରେ ମୁଁ ତା କଥା ବି ବିଶ୍ୱାସ କଲିନି। ତାଙ୍କ ବାପା ମା ଆମ ଗାଁ ଛକରେ ବି ଯାଇକିରି ପ୍ରାର୍ଥନା କଲେ, ଦୁନିଆ ଗହଳ ହେଲା। ମୁଁ କହିଲି, ଦେଖ, ମୁଁ ଥାନାରେ ଲେଖାପଢା କରି ଆଣିଛି ଝିଅକୁ, ଆଉ କାଲି ଯଦି କଣ ଭଲ ମନ୍ଦ ହେଇଯାଏ ରିସ୍କ ମୋ ଆଡ଼ିକି ଆସିବ। ତେଣୁ ମୁଁ ସେଇ ଥାନାରେ ଲେଖାପଢା କରି ତମ ହାତରେ ତମ ଝିଅକୁ, ମୋ ଝିଅକୁ ଟେକିଦେବି। ମୁଁ ଯାଇକିରି 15 ଦିନ ଖଣ୍ଡେ ହବ ଲେଖାପଢା କରି ଝିଅକୁ ଛାଡିଲି। ସେ ପୁଅ ଲେଖାପଢା କଲା ଯେ ଆଉ ଆମେ ଦି ଜଣ ଯାକ ଉଭୟ ମାନେ ରୋଜଗାର କରିକି ସବୁତକ କର୍ଜ ସୁଝିବୁ, ମୁଁ ଆଉ ପାଟିତୁଣ୍ଡ ଭଲ ମନ୍ଦ କରିବୁନୁ, ଆମ ଭିତରେ ବୁଝାମଣା ହେଇକି ରହିବୁ। 15 ଦିନ ହେଇନି ଆସିବା, 15 ଦିନ ହେଇନି, ତାଙ୍କର ତିନିଥର ପାଟିତୁଣ୍ଡ ଲାଗିଲା। ପହର ଦିନ ମତେ ତା ଶାଶୁ କହିଲା, ଏମିତି ତାଙ୍କର କଳିଗୁଜା ଲାଗିଲା, ତମ ଝିଅ ଆମକୁ ବୁଡେଇ ଦେଲା, କର୍ଜ ଦାମରେ ଅମୁକ କଲା ସମୁକ କଲା। ମୁଁ କହିଲି, ଦେଖ, ମୁଁ ଥାନା ଫାଣ୍ଡିକିରି ବାରମ୍ବାର ବୁଝେଇକି ଛାଡିଲି, ତାପରେ ବି ତମର ଏମିତି ପାଟିତୁଣ୍ଡ ଲାଗୁଛି। ତ ଜୀବନ ମିଳିଲା ମନା କରିଥିଲା, ତମେ କାହିଁ ତା ମୋ ଦୁଆରକୁ ଯାଇକି ଆଣିଥିଲ? ମୁଁ କଣ ତମକୁ ଡାକିଥିଲି ନା? ତମ ଝିଅ କଣ କରୁଛି କଣ ନାହିଁ ତମେ ଜାଣୁଛ। ମୁଁ ଶୁଣ, ମୁଁ ଆଉ ତା ଭିତରେ ପଶିବିନି। ଯଦି ମୋ ଝିଅର କଣ ଭଲ ମନ୍ଦ ହୁଏ, ସେଇଟା ଥାନାରେ ଆମର ଲେଖାପଢା ହେଇଛି, ବୁଝାବୁଝି ହବ। ନା ହଁ ଆମେ ମାରିଦବୁ, ତମେ କଣ କରିବା କଥା କର। ତାଙ୍କ ଶାଶୁ କହିଲେ ଫୋନ ଦିହରେ। ମୁଁ ତ ଆଉ କିଛି କହିଲିନି। ମୋ ଝିଅକୁ ଫୋନ କଲି। ମୁଁ କହିଲି, ଝିଅ ଏମିତି ଏମିତି କଲେ। ମୋ ଝିଅ କହିଲା, ରାତି 9ଟାରେ ମୁଁ ଗଲେ ମମି ଏ କଥା ମୁଁ ବୁଝିବି କଣ ହେଇଛି। ପ୍ରାର୍ଥନା କରିବା ଭିତରେ ଇଏ କାଲି ରାତିରେ କଣ ପାଟି କରିଛି। ମୋ ଝିଅ 9:30ରେ ମତେ ଫୋନ କରିଥିଲା, ମମି ଏମିତି ଏମିତି ପ୍ରାର୍ଥନା କରୁଛି, କହୁଛି ମାରିଦବ ବୋଲି। କାଲି 9:30ରେ ମୋ ଝିଅ ଫୋନ କରିଛି। ସେଠୁ ଆସି 2 ମିନିଟ 10 ମିନିଟ ଖଣ୍ଡେ ହବ କଥା ହେଲା। ମୋ ନାତି ବି କଥା ହେଲା। କହିଲେ, ଦେଖ, ସିଏ ମତେ ଘରେ କିଛି ନାହିଁ ଖାଇବାକୁ, ମୋ ଝିଅକୁ ମାରି ଦେଇଛି, ମୋ ଝିଅକୁ ମାରି ଦେଇଛି।
ପୁଅ ଅଛି ନା ଝିଅ ତାଙ୍କର କିଛି?
ପୁଅଟା ଅଛି ମୋର, ମୋ ପୁଅ, ମୋ ନାତି।
ଏଇନେ କୋଉଭଳି ଅବସ୍ଥାରେ ଦେଖିଲେ ତାଙ୍କୁ?
ସିଏ ତାଙ୍କ ରସି ଓନି ମାନେ ଗୋଟେ ଦଉଡି ନଗିଆଟା ଗୋଟେ ଅଲଗା, ଆଉ ଓନି କଷିକିରି ମାରିଛି, ଜଣେ ଭିତରେ ଆଖରୁ ରକ୍ତ ବାହାରିଛି। ମୋ ଝିଅକୁ ସେ ମାରି ଦେଇଛି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ। ମୋ ଝିଅ ତ ଗଲା, ମୁଁ ବର୍ତ୍ତମାନ କାହାକୁ ନେଇକି।